ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ, ଦିଲ ଖୁସିରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଏଇଟା ଦେଖିପାରୁଥିବେ, ସକାଳୁ ସକାଳୁ ଆମର ନାସ୍ତା ତିଆରି ହେଉଛି। ଆଉ ଏପଟେ ମୁଁ ବୁଟ ଭାଜୁଛି ଆଉ ଚକୁଳି କରୁଛି। ସେପଟେ ପୁଅ ଚିନାବାଦାମ ଛଡ଼ଉଛି, ଆଉ କାହିଁକି ନା ଚକୁଳି ସହିତ ତାର ଚଟଣି ହେବ।
ବୁଟ ଟିକେ ଭାଜୁଛି, ବୁଟ ଆଉ ବାଦାମ କରିକି ଗୋଟେ ଚଟଣି ବନେଇଦେବି।
ଚଟଣି ତାର ଭାରି ଫେଭରାଇଟ୍ ପୁଅର। ତ ଏପଟେ ଚାଲିଛି ଚକୁଳି ପାଇଁ ପ୍ରିପାରେସନ୍।
ଆଉ ଏପଟେ ଚକୁଳି ଚାଲିଛି।
ତ ଆଜି ବାପା ଆସିଛନ୍ତି, ତ ସେଥିପାଇଁ ସକାଳୁ ସକାଳୁ ତାଙ୍କ ପାଇଁ ଚାଲିଛି ଚକୁଳି ଚଟୁଣି। ତାପରେ ସେମାନେ ଚା ପିଇ ସାରିଲେଣି। ଆଜି ହେଉଛି ରବିବାର ଆଉ ଆଜି ଛୁଆମାନେ ସମସ୍ତେ ଘରେ ରହିବେ, ତ ସେଥିପାଇଁ ଟିକେ ବେଶିକି ଚକୁଳି କରୁଛି ଆଜି। ସମସ୍ତଙ୍କର ଚକୁଳି ଭାରି ପ୍ରିୟ, ତ ଚକୁଳି କରା ଚାଲିଛି। ତ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଆଜି ମୁଁ ଦେବି। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା କରୁଛି। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ। ନୂଆରେ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ। ଆଉ ଏତିକି ମୋର ଅନୁରୋଧ, ଆପଣମାନେ ଶୁଣନ୍ତୁ ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ପାଇଲେ ହିଁ ଆମେମାନେ ଆଗକୁ ଯାଇପାରିବୁ। ତ ବହୁତ ଯେଉଁ ଦେଖୁଛନ୍ତି, ବହୁତ ଭ୍ୟୁ ହେଉଛି, କିନ୍ତୁ କାହିଁକି କମେଣ୍ଟ କେହି ଦେଉନାହାନ୍ତି କି ଲାଇକ୍ କରୁନାହାନ୍ତି? ଯଦି ଭିଡ଼ିଓ ଭଲ ଲାଗୁନି, ସେ ବି ଆପଣ କମେଣ୍ଟ ଦେଇପାରିବେ ଯେ ଭିଡ଼ିଓ ଭଲ ଲାଗୁନି ବୋଲିକି। ଯଦି ଭଲ ଲାଗୁଛି ତ ଭଲ ଲାଗୁଛି ବୋଲି କମେଣ୍ଟ ଦେଇପାରିବେ, ଲାଇକ୍ ଗୋଟେ ଦେବେ ଖୁସିରେ। ତ ଏଇଟା ମୁଁ ଚଟଣି ତିଆରି କରୁଛି। ଚଟଣି ପାଇଁ ନେଲି ବୁଟ, ତାପରେ ନେଲି ବାଦାମ, ତାପରେ ନେଲି ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଇଠି କଞ୍ଚା ଲଙ୍କା ଖଣ୍ଡେ ଆଉ 2 ପାଖୁଡ଼ା ସୋରିଷ, ସରି, ରସୁଣ। ତ ଧନିଆ ପତ୍ର ନାହିଁ, ତ ଧନିଆ ପତ୍ର ମୁଁ ନେଇନି। ଆଉ ଖଟା ଟିକେ ନିଆଯାଏ, କିନ୍ତୁ ମୁଁ ମୋ ପୁଅ ଖଟା ପସନ୍ଦ କରେନି, ତ ଖଟା ନେଇନି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଠି ଦେଲି ମୁଁ ତେଲରେ ଭୃସଙ୍ଗ ପତ୍ର, ସୋରିଷ ଆଉ ଲଙ୍କା। ତାପରେ ମୁଁ ମୋର ପ୍ରସ୍ତୁତ ହେଇଗଲା ଚଟଣି। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିବେ। ବା ଏଇଟା ହେଉଛି ବୁଟ ଚଟଣି। ଆମ ପୁଅର ଭାରି ଫେଭରାଇଟ୍ ଚଟଣି। ଚଟଣି କହିଲେ ତା'ର ବହୁତ ଖୁସି ହେଇଯାଏ ସିଏ।
ପ୍ରସ୍ତୁତ ହେଇଗଲା ଆମ ଚକୁଳି ଆଉ ଚଟଣି। ଆଉ ପୁଅ ଏବେ ଖାଇବ। ତାର ଚକୁଳି ଆଉ ଚଟଣି ଭାରି ଫେଭରାଇଟ୍, ତ ତା ପାଇଁ ଆଜି ହେଇଛି। ଏଇଠି ଦେଖିପାରୁଥିବେ ଚକୁଳି ଆଉ ଚଟଣି। ନେ, thank you, ଧନ୍ୟବାଦ।
ବହୁତ ଜଣ କମେଣ୍ଟ କରିଛନ୍ତି, ବହୁତ ପୁରୁଣା ପୁରୁଣା ଭିଡ଼ିଓକୁ ଯାଇକି କମେଣ୍ଟ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର କମେଣ୍ଟର ଆନ୍ସର୍ ମୁଁ ନିହାତି ଭାବରେ ଦେବି ସାଙ୍ଗମାନେ, ଅଳ୍ପ ଅଳ୍ପ କି ଦେବି ସମୟ ଅନୁଯାୟୀ, କାହିଁକିନା ମୋତେ ସମୟ ହେଉନି ଆଉ ସବୁ କିଛି କମେଣ୍ଟ ଦେବା ପାଇଁ। ତ ଆପଣମାନେ ବ୍ୟସ୍ତ ହେବେନି, ଆଉ ନିହାତି ଭାବରେ ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ନିହାତି ଦେବି। ଆଉ ଆଜି ଏବେ ମୁଁ ଆପଣଙ୍କ ଗୋଟିଏ କ୍ୱେଶ୍ଚନ୍ କରିଥିଲେ ଯେ ଦିଦି ଆପଣଙ୍କ ଘର କେଉଁଠି, ଆପଣଙ୍କ ଘର କେଉଁଠି, ଆପଣଙ୍କ ଶାଶୁ ଘର କେଉଁଠି, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆସ୍ତେ ଆସ୍ତେ କି ଦେବି। ତ ନିଶ୍ଚିତ ଭାବରେ
ଗେଣ୍ଡୁ ଫୁଲ ତୋଳୁନାହିଁ, ଥାଉ, ଗେଣ୍ଡୁ ଫୁଲ ବେଶୀ ହବ। ସେଇଟା ନେଇ ଆ, ସେଟା ଭାଙ୍ଗିଗଲା ସେଇଠି ଡାଳଟା। ହଳଦିଆ ଫୁଲ ତ ଅଛି ଆଉ।
ପୁଅ ପୂଜା ପାଇଁ ଫୁଲ ତୋଳୁଛି। ଆଉ ଏଇଠି ଦେଖିପାରୁଥିବେ କେମିତି ଡ୍ରେସ୍ ସବୁ ଫିଙ୍ଗୁଛନ୍ତି ସଫା କରିବା ପାଇଁ। ଆଉ ଦୁଇ ଜଣ ଯାକ ଯାର ଯେ ଡ୍ରେସ୍ ସବୁ ବାହାର କରୁଛନ୍ତି। ଆଉ ଏଠି ପୁଅ ଏବେ ପୂଜା କରିବ। ଆଉ ଏଇଟା ଦେଖିପାରୁଥିବେ, ତା ଡ୍ରେସ୍ ବାହାର କରତେ କହିଲି ତ ସିଏ ତା ଡ୍ରେସ୍ ବାହାର କରିଦେଉଛି, ସେ ସଫା କରିବି, ଆଜି ରବିବାର ଯେହେତୁ। ଆଉ ଏଠି ପୁଅ ପୂଜା କରତେ ବସିଗଲା। ଏ ଦେଖିପାରୁଥିବେ, ସିଏ ଏବେ ତୁଳସୀ ପୂଜା କରୁଛି। ଆଉ ପୁଅ ମୋର ବହୁତ ବଢ଼ିଆ ପୂଜା କରେ। ଆଉ ଛୁଆବେଳୁ ସେ ପୂଜା କରି କରିକି ଆସୁଛି, ତ ସେ ପୂଜା କରିବା ଶିଖିଯାଇଛି, ତ ତାକୁ ଆଉ ମୋତେ ବତେଇବା ପାଇଁ ପଡ଼େନି ଏବେ। ଆଉ ବହୁତ ବଢ଼ିଆ ସେ ପୂଜା କରେ। ମୁଁ ଯେମିତି କରେ ସେ ସେମିତି ମୋ ପାଖରୁ କିଛିଟା ଶିଖିଛି ସିଏ ବି। ଏଇଠି ଦେଖିପାରୁଥିବେ, ଆଉ ସେ ପୂଜା କରିବା ପାଇଁ ବସିଗଲା ଏବେ। ଠାକୁର ଘରେ ସବୁ ଫୁଲ ଦେଇ ସାରିଲାଣି ଆଉ ଚନ୍ଦନ ମଧ୍ୟ ଦେଇଦେଇଛି।
ସାଙ୍ଗମାନେ, ଏଠି ଛୁଆମାନେ ସ୍କୁଲ ଗଲେଣି। ଆଉ ମୁଁ ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏବେ ଗୋଟେ ଦେଉଛି ଯେ ଆପଣମାନେ ଫାଷ୍ଟ କମେଣ୍ଟର ଆନ୍ସର୍ଟା ହେଉଛି ଯେ, ନା ସରି, କ୍ୱେଶ୍ଚନ୍ ହେଉଛି ଆପଣମାନେ ପଚାରିଛନ୍ତି ଯେ ଆପଣ କେଉଁଠି ରହୁଛନ୍ତି।
ତିନି ଜଣ ବାହାରିନେଇ। ମୁଁ ସିଏ ବି ଗୋଟେ ସାଇକେଲ ଧରିକି ବାହାରିଛି ଏମିତି ଲାଗିଲା ଯେ।
ତ ମୁଁ ତା କ୍ୱେଶ୍ଚନ୍ର ଆନ୍ସର୍ ଦେଉଛି, ଆମେ କେଉଁଝର ଟାଉନରେ ରହୁଛୁ। ବାସ୍, ଏଇଟା ହେଉଛି ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍। ଆଉ ଏଇଟା ଦେଖିପାରୁଥିବେ ଭଉଣୀମାନେ,
ଏଇଠି ବସିକି ହାତଟା ଦେଖାଗଲା ଖାଲି।
ଗାଡ଼ି ଆମର ସାମ୍ନା ଆଡ଼େ ରହୁନି ତ ସେଥିପାଇଁ ଏପଟେ ବ୍ୟାକ୍ ସାଇଡ଼୍ରେ ଆଣିକି ରଖୁଛନ୍ତି, ଜାଗା ଅଛି ବେଳକୁ। ତ ସାମ୍ନାରେ ଛୋଟ ଅଛି ଜାଗାଟା, ତ ରଖି ହେଉନି। ଆଉ ଏଇଟା ନେକ୍ସଟ ଡେ। ନେକ୍ସଟ ଡେ ସେମାନେ ଏପଟେ କାର୍ ରଖିଦେଇ ତାଙ୍କ ନୂଆ ଘରକୁ ଯାଉଛନ୍ତି, ତ ବାଇକ୍ ନେଇକି ଯାଉଛନ୍ତି।
ଜଣେ ଜଣା କରି ବାହାରି ବାହାରି ଘରଟା ସାରିଦେଲେ ସୁନସାନ।
କାର୍ ରଖାହେଇଛି ସେପଟେ, ଏବେ ବାଇକ୍ରେ ଯାଉଛନ୍ତି। ତାପରେ ଆସିଲା ପରେ ଘରକୁ ପଳେଇବେ ସେମାନେ। ନୂଆ ଘରକୁ ଯାଉଛନ୍ତି ତାଙ୍କ ବୁଲିବା ପାଇଁ।
କିଏ ନେବେ କି?
ତାଙ୍କ ଘର ବି ଏଇଠି କେଉଁଝରରେ, ନୂଆ ଘର କାମ ଚାଲିଛି।
କିଏ ନେବେ କିଲୋ? ହଡ ହଡ ନା।
ତ ବାସ୍, ଆଉ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ତ ଗୋଟେ ଦେଲି, ଏବେ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଉଛି ଯେ ଆପଣଙ୍କ ବାପଘର କେଉଁଠି ଆଉ ଶାଶୁ ଘର କେଉଁଠି?
ଆ ଯା ଏଠି ବାଇ କରିଦେଇକି ଯା।
ତ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛି। ମୋ ବାପଘର ହେଉଛି ଚମ୍ପୁଆ ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଆଉ ଶାଶୁଘର ହେଉଛି ଚେମଣା, ଆଉ ଏଇଟା ହେଉଛି ପାଟଣା ବ୍ଲକ। ଏଠି ଦେଖିପାରୁଥିବେ ଛୁଆମାନେ ପାଠ ପଢ଼ୁଛନ୍ତି। ଆଉ ଟେଷ୍ଟ ପେପର୍ ଅଣା ହେଇଥିଲା, ତ ବାପା ତାଙ୍କୁ ଭାଗ ଭାଗ କରିକି ସିଲେଇ ଦେଉଛନ୍ତି, ମାନେ ସବଜେକ୍ଟ ଅନୁଯାୟୀ। ବାସ୍, ମୋର କ୍ୱେଶ୍ଚନ୍ର ଆନ୍ସର୍ ତ ଆପଣମାନେ ପାଇଗଲେ। ଆଉ ବାକି ଯାହା କ୍ୱେଶ୍ଚନ୍ର ଆନ୍ସର୍ ରହିଲା, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ବୋଲି ମୁଁ ଆଶା କରୁଛି। ଯଦି ଆଜିକା ଭିଡ଼ିଓ ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖିପାରୁଥିବେ, ପୁଣି ରୋଷେଇ ଘରକୁ ଆସିଗଲି ମୁଁ। ଆଉ ଏଇଠି ମୁଁ ରୋଷେଇ, ଏଇଟା ହେଉଛି ନାଇଟ୍ରେ, ଛୁଆମାନେ ପାଠ ପଢ଼ୁଛନ୍ତି ଆଉ ମୁଁ ସେପଟେ ରୋଷେଇ ବି କରୁଛି। ରୋଷେଇରେ ନେଇଥିଲି ଫୁଲକୋବି ଆଳୁ ଭଜା, ଆଉ ଗୋଟେ କ'ଣ କରିଥିଲି ମନେ ପଡ଼ୁନି, ଡାଲମା କରିଥିଲି ବୋଧେ ରାତି ପାଇଁ। ଆଉ ଏଠି ଏବେ ଖାଇବା ଖିଆପିଆ ସରିଗଲା। ମୁଁ ବାସନ ଫାସନ ରାତିରେ ଧୋଇ ଦେଉଛି, କାହିଁକିନା ବହୁତ ଶୀତ ହେଉଛି। ରାତିରେ ନ ଧୋଇଲେ ସକାଳେ ବହୁତ ଥଣ୍ଡା ଲାଗୁଛି ପାଣି। ତ ସେଥିପାଇଁ ମୁଁ ରାତି ହିଁ ବାସନ ଫାସନ ସବୁ ଧୁଆ ଧୋଇ କରିଦେଉଛି। ତାହେଲେ ସାଙ୍ଗମାନେ, ଆଉ ଏଇଠି ଦେଖିପାରୁଥିବେ, ସବୁ କିଛି ସଫା କରିକି ବାସନ ଫାସନ ଧୋଇକି ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଉଛି। ତାପରେ ସକାଳେ ଏତେ ବି କାମ ପଡ଼େନି, କାହିଁକିନା ଛୁଆମାନେ ସ୍କୁଲ ଯାଆନ୍ତି। ସକାଳୁ ମୁଁ ରୋଷେଇ କାମରେ ଲାଗିଯାଏ ନା, ସେଥିପାଇଁ ଟିକେ ମୋତେ ବହୁତ ଭିଡ଼ ଲାଗେ ସକାଳେ ଏସବୁ କରିବା ପାଇଁ। ସବୁ କିଛି ଧୁଆ ଧୁଇ। ମୋ ପ୍ରେସର୍ କୁକର୍ଟି କେମିତି ଦେଖାଯାଉଛି ଜାଣିଥିବେ। ତ ଏଇ ପ୍ରେସର୍ କୁକର୍ ବହୁତ ଦିନ ହେଇଗଲାଣି, କାହିଁକିନା ଷ୍ଟୋଭ୍ରେ ସେତେବେଳେ ରୋଷେଇ ହେଉଥିଲା, ତ ସେଥିପାଇଁ ଏମିତି ତଳଟା ଅଛି। ଆଉ ଆସ୍ତେ ଆସ୍ତେ ମୁଁ ସମସ୍ତଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ସାଙ୍ଗମାନେ ବ୍ୟସ୍ତ ହେବେନି। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଭିଡ଼ିଓକୁ ଦେଖୁଥିବେ, ନିହାତି ଭାବରେ ଜାଣିପାରିବେ ମୋର କ୍ୱେଶ୍ଚନ୍ର ଆନ୍ସର୍। ତାହେଲେ ଆଜିକା ଭିଡ଼ିଓକୁ ରଖିଦେବା, ପୁଣି ଦେଖାବା ଗୋଟେ ନୂଆ ଭ୍ଲଗ୍ ନେଇକି ନେକ୍ସଟ ଡେ। ରହିଲି।